ମଝି ସମୁଦ୍ରରେ ବିତିଲା 4 ଦିନ, ଅଳ୍ପକେ ରକ୍ଷା ପାଇଲେ 6 ମତ୍ସ୍ୟଜୀବୀ। ସୂଚନା ଅନୁଯାୟୀ, ଗତ ଶନିବାର ପଶ୍ଚିମବଙ୍ଗର 24 ପ୍ରଗଣାରେ ନାରାୟଣପୁର ଅଞ୍ଚଳର 6 ଜଣ ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ଟ୍ରଲର ଯୋଗେ ସମୁଦ୍ରକୁ ଯାଇଥିଲେ। ତେବେ ମଝି ସମୁଦ୍ରରେ ଟ୍ରଲରଟି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ଆଉ ଏହାପରେ ସେମାନେ ଦିଗହରା ହୋଇଯାଇଥିଲେ। ଗତକାଲି ଲଘୁଚାପ ଫଳରେ ସମୁଦ୍ର ଜୁଆର ପ୍ରାୟ 8 ଫୁଟ ଉଚ୍ଚର ଉପରକୁ ଉଠିଥିଲା ଆଉ ସେମାନେ ଦୀଘା କୂଳରେ ଆସି ପହଞ୍ଚିଥିଲେ। ସ୍ଥାନୀୟ ଲୋକେ ସମୁଦ୍ରରୁ ଉଦ୍ଧାର କରି ଚିକିତ୍ସା ପାଇଁ ସେମାନଙ୍କୁ ଦୀଘା ହସ୍ପିଟାଲକୁ ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, କ'ଣ ପୁରା ସୂଚନା ଦେବା ପାଇଁ ଚାହିଁବେ? ଘଟଣାକ୍ରମ କ'ଣ ଥିଲା? 6 ମତ୍ସ୍ୟଜୀବୀଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ ସ୍ନିଗ୍ଧା, କହିବାକୁ ଗଲେ ଗତକାଲି ଯୋଉ ରାତିରେ ଲଘୁଚାପ ଜନିତ ବର୍ଷା ହେଇଥିଲା, ବର୍ଷା ହେବା ଫଳରେ 6 ଜଣ ମତ୍ସ୍ୟଜୀବୀଙ୍କର ଯୋଉ ଟ୍ରଲର ଥିଲା ସେ ଖରାପ ହେଇଯାଇଥିଲା, ଯାହାଫଳରେ ସେମାନେ ଦୀଘା କୂଳରେ ଲାଗିଥିଲେ। ଘଟଣାଟା ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ଯାଉଛି, ଯେଉଁଥିରେ କି ଏମାନଙ୍କ ଘର ହେଉଛି ପଶ୍ଚିମବଙ୍ଗ 24 ପରଗଣାର ନାରାୟଣପୁର ଅଞ୍ଚଳରେ। ସେମାନେ ପ୍ରତ୍ୟେକ ଦିନ ମାଛ ଧରିବା ପାଇଁ ସମୁଦ୍ର କୂଳକୁ ଯାଆନ୍ତି। ମାତ୍ର ଟ୍ରଲରଟି ଯେହେତୁ ଖରାପ ହେଇଯାଇଥିଲା ଏବଂ ଲଘୁଚାପ ଫଳରେ କି ସେମାନେ ଦୀଘା ମୁହାଣରେ ଆସି ଲାଗିଥିଲେ ଏବଂ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ 6 ଜଣ ସାରା। ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ଦୀଘା ହସ୍ପିଟାଲ ଚାଲିଛି ଏବଂ ସ୍ଥାନୀୟ ଲୋକ ତାକୁ ଉଦ୍ଧାର କରିଛନ୍ତି ଏବଂ ସେମାନେ ଯାହା ଆମ ପାଖରେ ସୂଚନା ଅଛି, ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଛନ୍ତି ଏବଂ ଟ୍ରଲରର ମାଲିକ ମଧ୍ୟ ସେ ଦୀଘାରେ ଆସି ପହଞ୍ଚିବେ, ଆମ ପାଖରେ ଯାହା ସୂଚନା ରହିଛି।
ତେବେ କିଭଳି ଭାବରେ ଉଦ୍ଧାର କରିଥିଲେ ଏଇ 6 ମତ୍ସ୍ୟଜୀବୀଙ୍କୁ ଏବଂ ଏଇ ଯୋଉ ଅପରେସନ ଥିଲା କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ ଏ ନେଇକି କ'ଣ କହୁଛନ୍ତି ଯେଉଁମାନେ ଉଦ୍ଧାର କରିଥିଲେ ସେମାନେ ସେ ଦଳ?
ଦେଖନ୍ତୁ, ଯେଉଁମାନେ ଉଦ୍ଧାର କରିଥିଲେ ସେମାନଙ୍କ ପାଖରୁ ଯେତେବେଳେ ଆମେ ତାକୁ ଯୋଗାଯୋଗ କରିବା ପାଇଁ ଚାହୁଁଥିଲୁ, ସେମାନେ ଦେଖିଲେ ଯେ ହଠାତ୍ ଗୋଟେ ଟ୍ରଲର ଭାସି ଆସୁଛି ସମୁଦ୍ର କୂଳକୁ ଏବଂ ସେଠାରେ ମଧ୍ୟ କିଛି ଲୋକ ମଧ୍ୟ ପହଁରି ପହଁରି ଆସୁଛନ୍ତି। କାରଣ ଯେହେତୁ ବୋଟଟି ପୁରା ଅଚଳ ହେଇଯାଇଥିଲା ଏବଂ ସେ କୌଣସି ତାଙ୍କର ମାଲିକ ସହିତ କୌଣସି ଯୋଗାଯୋଗ ହେଇପାରିନଥିଲା, ଯାହାଫଳରେ କି ଲୋକମାନେ, ସ୍ଥାନୀୟ ଲୋକମାନେ ଦେଖି ମାନେ ଆଚମ୍ବିତ ହେଇଥିଲେ ଏବଂ ଶତାଧିକ ଲୋକ ମଧ୍ୟ ରୁଣ୍ଡ ହୋଇଥିଲେ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ପହଁରି ପହଁରି ଆସୁଥିଲା 6 ଜଣ ମତ୍ସ୍ୟଜୀବୀ, ସେମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ଦୀଘା ହସ୍ପିଟାଲରେ ଚିକିତ୍ସାଧୀନ କରାଯାଉଛି ଏବଂ ସେମାନଙ୍କର ଅବସ୍ଥା ସୂଚନା ଯାହା ଆମ ପାଖରେ ଅଛି, ସେମାନେ ସୁସ୍ଥ ଅଛନ୍ତି।
ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଗଲାଣି? 6 ମତ୍ସ୍ୟଜୀବୀଙ୍କର ପରିବାର ଲୋକଙ୍କୁ ଯେ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି?
ଦେଖନ୍ତୁ, ଯେହେତୁ ଦୀଘାଠାରୁ ଯୋଉ 24 ପରଗଣା ଅଛି 200ରୁ 250 କିଲୋମିଟର ଏବଂ ସେମାନଙ୍କ ପରିବାର ସହିତ ସେମାନଙ୍କର ଯୋଗାଯୋଗ ହେଇସାରିଲାଣି ଏବଂ ସେମାନେ ତୁରନ୍ତ ମଧ୍ୟ ଦୀଘାରେ ଆସି ପହଞ୍ଚିବେ ବୋଲି ଆମକୁ ଯାହା ସୂଚନା ରହିଛି। ଏବଂ ପୋଲିସ ମଧ୍ୟ ଘଟଣା ତଦନ୍ତ କରୁଛି ଏବଂ ସେମାନଙ୍କୁ ସୁରକ୍ଷିତ ଚିକିତ୍ସା ସହିତ ସେମାନଙ୍କର ସୁବନ୍ଦୋବସ୍ତ କରି ତାଙ୍କ ପରିବାର ପାଖକୁ ପଠାଯିବାର ବନ୍ଦୋବସ୍ତ କରାଯାଉଛି ଏବଂ ଟ୍ରଲର ମାଲିକ ମଧ୍ୟ ଦୀଘାରେ ଆସି ପହଞ୍ଚିଗଲେଣି।
ନିଶ୍ଚିତ ଭାବରେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ଏହି 6 ମତ୍ସ୍ୟଜୀବୀ। 4 ଦିନ ସମୁଦ୍ରରେ ରହିବା ପରେ ବର୍ତ୍ତମାନ ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କର ଚିକିତ୍ସା କରାଯାଉଛି। ଏବଂ ଆମ ପ୍ରତିନିଧି, ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ। ପରିବାର ଲୋକଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଛି। ଧନ୍ୟବାଦ ଅଜିତ, ସବିଶେଷ ସୂଚନା ପାଇଁ।